ଯେଉଁ ଭାଇ ଏବଂ ଭଉଣୀମାନଙ୍କର ଧନଧାନ୍ୟରେ ଆଦୌ ଉନ୍ନତି ଘଟିପାରୁନାହିଁ, ନା ସେମାନଙ୍କୁ ଚାକିରି ମିଳୁଛି, ନା ବ୍ୟବସାୟ ବାଣିଜ୍ୟ କରିପାରୁଛନ୍ତି ଏବଂ ଈର୍ଷାଳୁ ବ୍ୟକ୍ତିମାନଙ୍କର କବଳରେ ପଡ଼ିଛନ୍ତି, ସେମାନେ ଆପଣଙ୍କ ପିଛା ଏଭଳି ଭାବରେ ଶତ୍ରୁତା ଆଚରଣ କରୁଛନ୍ତି ଯାହାକି ଆପଣ ଜାଣିପାରୁନାହାନ୍ତି। ଆପଣଙ୍କୁ ହସି ହସି କଥାବାର୍ତ୍ତା ଉପରେ କରୁଛନ୍ତି, ମାତ୍ର ଆପଣଙ୍କର ଆଢୁଆଳରେ ରହିକିରି ଆପଣଙ୍କର ଅଶେଷ କ୍ଷତି ସାଧନ କରୁଛନ୍ତି। ଏ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ମୁଁ ଆଜି ଆପଣମାନଙ୍କୁ ଏକ ଅତ୍ୟନ୍ତ ଗୁପ୍ତ ପ୍ରୟୋଗ ବିଧି ସେୟାର କରିବା ପାଇଁ ଯାଉଛି, ଯାହାକୁ ଯଦି ଆପଣମାନେ ବିଶ୍ୱାସ ସହକାରେ କରିବସନ୍ତି ତ ଦେଖିବେ, ଆପଣ ଯଦି ଚାକିରି ଖୋଜୁଥାନ୍ତି ତ ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଯଦି ବ୍ୟବସାୟ ବାଣିଜ୍ୟଟି ଭଲ ଚାଲୁଥିଲା, ଏହି ଈର୍ଷାଳୁ ବ୍ୟକ୍ତିମାନଙ୍କର ଶତ୍ରୁତା ଆଚରଣରୁ ତାହା ଠପ୍ ହେଇଯାଇଛି, ତ ସେ ପୁନର୍ବାର ଚାଲିବା ପାଇଁ ଆରମ୍ଭ କରିବ। କିମ୍ବା ଯଦି ବ୍ୟବସାୟ ବାଣିଜ୍ୟ ଆପଣ ଆଜି ପର୍ଯ୍ୟନ୍ତ କରିପାରୁନଥାନ୍ତି, ତାହା ମଧ୍ୟ ଆପଣଙ୍କର ଯୋଗାଡ଼ ହେବା ପାଇଁ ଲାଗିବ। ଏଥିସହ ଯଦି ଆପଣଙ୍କର ଘର ଭିତରେ ବାରମ୍ବାର କ୍ଲେଶ ଦୁଃଖ ଲାଗି ରହୁଥାଏ, ଅଶାନ୍ତି ଲାଗି ରହୁଥାଏ, କଳିକଜିଆ ଲାଗିକି ରହୁଥାଏ, ଗୃହର ସଦସ୍ୟମାନଙ୍କ ମଧ୍ୟରେ ଆଦୌ ଭଲ ପଡ଼ୁନଥାଏ, ତେବେ ଦେଖିବେ ଆପଣଙ୍କର ଗୃହରେ ଶାନ୍ତି ବିରାଜମାନ କରିବ, ଆପଣଙ୍କର ସର୍ବଦିଗରୁ ଶୁଭ ଲାଭ ଘଟିବ। ଆପଣଙ୍କର ଏହି ଗୁପ୍ତ ପ୍ରୟୋଗ ବିଧିରେ କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ନାହିଁ। କେବଳ ସରଳ ବିଶ୍ୱାସରେ ଆପଣମାନେ ଏହି କ୍ରିୟାଟିକୁ କରି ବସିଲେ ଆପଣଙ୍କ ନାନାବିଧ ଉନ୍ନତି ହେବା ପାଇଁ ଲାଗିବ। ଆସନ୍ତୁ ସିଧାସଳଖ ନଜର ପକାଇବା ଏହି ଗୁପ୍ତ ପ୍ରୟୋଗ ବିଧିଟି କ'ଣ, ଯାହା ମାଧ୍ୟମରେ କି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଗୃହର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲେଖିଦେଲେ କେବଳ ଆପଣଙ୍କର ଗୃହରେ ଯଥେଷ୍ଟ ଉନ୍ନତି ହେବା ସହ ଆପଣଙ୍କର ବ୍ୟକ୍ତିଗତ ଜୀବନର ମଧ୍ୟ ଉନ୍ନତି ହେବା ପାଇଁ ଲାଗିବ। ଆପଣ ଯଦି ପାଠଶାଠ ପଢ଼ିକିରି ଚାକିରି ଆଶାରେ ରହିଛନ୍ତି, ମାତ୍ର ଚାକିରି ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ନିଶ୍ଚିତ ଭାବରେ ଆପଣଙ୍କୁ ଚାକିରିଟିଏ ପ୍ରାପ୍ତ ହୋଇପାରିବ। କିମ୍ବା ଯଦି ସେଭଳି କୌଣସି ଛୋଟମୋଟ ଅନୁଷ୍ଠାନରେ ନିଜର ବୃତ୍ତିଗତ ଜୀବନକୁ ନିଭାଉଛନ୍ତି, ସେଇଠୁ ଆପଣଙ୍କର ପଦୋନ୍ନତି ନିଶ୍ଚିତ ଭାବରେ ଘଟିବ। କିମ୍ବା ଯଦି କେଉଁଠି ବ୍ୟବସାୟ ବାଣିଜ୍ୟ ଖୋଲିବା ପାଇଁ ଚାହୁଁଥାନ୍ତି, ତାହା ମଧ୍ୟ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାରେ ସଂଗଠିତ ହେବା ପାଇଁ ଲାଗିବ। ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶନିବାର ଲାଲ ମନ୍ଦାର ଫୁଲରୁ କିଛି ସଂଗ୍ରହ କରନ୍ତୁ ଏବଂ ଡାଳିମ୍ବ ଫୁଲକୁ ସଂଗ୍ରହ କରନ୍ତୁ। ଏହି ଦୁଇ ଗୋଟି ଫୁଲକୁ ଆପଣ ଭଲ ଭାବରେ ବାଟି ନିଅନ୍ତୁ କିଛି ପାଣି ସହାୟତାରେ ଏବଂ ସେଥିରେ କିଛି ଚନ୍ଦନର ପାଉଡରକୁ ମିଶାନ୍ତୁ। ଯେଉଁ ଚନ୍ଦନ ଆପଣମାନେ ଠାକୁରଙ୍କର ପୂଜା ଘରେ ବ୍ୟବହାର କରନ୍ତି, ଠାକୁରଙ୍କର ସେବାରେ ଆପଣ ସେଇ ଚନ୍ଦନ ବ୍ୟବହାର କରିପାରିବେ। ସବୁଠାରୁ ଭଲ ହେବ ଯଦି ଆପଣମାନେ ରକ୍ତ ଚନ୍ଦନ ପାଆନ୍ତି, ଯାହାକି ଲାଲ ରଙ୍ଗର ହୋଇଥାଏ ଏବଂ ତାକୁ ମଧ୍ୟ ଅଧିକାଂଶ ବ୍ୟକ୍ତି ଠାକୁରଙ୍କର ପୂଜା ଘରେ ବ୍ୟବହାର କରିଥାନ୍ତି। ଏବଂ ଏଇ ରକ୍ତ ଚନ୍ଦନକୁ ଆପଣମାନେ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସହଜରେ କ୍ରୟ କରିପାରିବେ। ତେଣୁକରି ରକ୍ତ ଚନ୍ଦନ ହେଉ କିମ୍ବା ଶ୍ୱେତ ଚନ୍ଦନ ହେଉ, ତାର ପାଉଡର କିମ୍ବା ଯଦି ପାଉଡର ଆପଣମାନେ ନ ପାଆନ୍ତି, ତେବେ ଚନ୍ଦନ କାଠକୁ ଆପଣ ଚନ୍ଦନ ପେଡ଼ିରେ ଘୋରିକିରି ମଧ୍ୟ ସେଥିରୁ ଚନ୍ଦନକୁ ବାହାର କରିପାରିବେ ଏବଂ ତାକୁ ଏଇ ଦୁଇ ଗୋଟି ଫୁଲ, ଯାହାକି ଡାଳିମ୍ବ ଫୁଲ ଏବଂ ରକ୍ତ ମନ୍ଦାର ଫୁଲ, ଲାଲ ମନ୍ଦାର ଫୁଲ, ଏ ତିନୋଟି ଯାକକୁ ମିଶାଇକିରି ଗୋଟିଏ ମିଶ୍ରଣ ବା ପେଷ୍ଟ ବନେଇବେ। ଏହାକୁ ଆପଣ ଶନିବାରର ବ୍ରାହ୍ମ ମୁହୂର୍ତ୍ତରେ କରିବେ, ଅର୍ଥାତ୍ ଯେଉଁ ସମୟରେ ଆପଣଙ୍କର ରାତ୍ରି ପାଇଥିବ ଏବଂ ସୂର୍ଯ୍ୟୋଦୟ ଘଟିନଥିବ। ଏଇ ଯେଉଁ ମୁହୂର୍ତ୍ତ, ଏହି ମୁହୂର୍ତ୍ତରେ ଆପଣମାନେ ଏଇ ପେଷ୍ଟଟିକୁ ତିଆରି କରିବେ। ପେଷ୍ଟଟିକୁ ଆପଣଙ୍କର ତିଆରି କରିବା ସମୟରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ରଟି ମୁଁ କହୁଛି, ତାକୁ କେବଳ ମାନସ ମଧ୍ୟରେ ଆଣୁଥିବେ, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାର ଜପର ଆବଶ୍ୟକ ନାହିଁ। ଓಂ କ୍ରିଂ କାଳିକାୟ ନମଃ, ଓಂ କ୍ରିଂ କାଳିକାୟ ନମଃ। ଆପଣମାନେ ଏଇ କ୍ଷୁଦ୍ର ମନ୍ତ୍ରଟିକୁ କେବଳ ନିଜର ମାନସ ମଧ୍ୟକୁ ଆଣୁଥିବେ ଏବଂ ଏଇ ପେଷ୍ଟଟିକୁ ଆପଣ ତିଆରି କରିବେ। ଅତ୍ୟନ୍ତ ଶୁଦ୍ଧପୂତ ଭାବରେ ଆପଣ ଏ ପେଷ୍ଟଟିକୁ ବନେଇବାର ଅଛି। ଯଦି ଆପଣ ସ୍ନାନ ଶୌଚ ହେଇକରି ଏଇ କ୍ରିୟାଟିକୁ କରିପାରନ୍ତି ତ ଆହୁରି ଶ୍ରେୟସ୍କର ହେବ। ଏଇଭଳି ଭାବରେ ଆପଣ ଶନିବାର ଦିନର ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଏଇ ପେଷ୍ଟଟିକୁ ପ୍ରଥମେ ତିଆରି କରନ୍ତୁ ଏବଂ ତିଆରି କରିସାରିଲା ପରେ ଆପଣଙ୍କର ମନ୍ଦାର ଗଛର କାଠି ହେଉ କିମ୍ବା ଡାଳିମ୍ବ ଗଛର କାଠି ହେଉ, ଏଇ କାଠି ସହାୟତାରେ ଆପଣ ଲେଖନୀ ହିସାବରେ ଏହାକୁ ବ୍ୟବହାର କରିବେ ଏବଂ ଏଇ ପେଷ୍ଟଟିକୁ ନେଇକରି ଆପଣଙ୍କର ଗୃହର ଦକ୍ଷିଣ ପଟ ଯେଉଁ କାନ୍ଥ ଅଛି, ସେ କାନ୍ଥର ଉପର ଭାଗରେ ଆପଣ ଏଇ ସଂଖ୍ୟାଟିକୁ କେବଳ ଲେଖିଦେବେ। ସେଇଠି ସଂଖ୍ୟାଟି ଆପଣଙ୍କର ରହୁଛି 666, 666। ଏଇଭଳି ଭାବରେ ଆପଣ ସେଇ ସଂଖ୍ୟାଟିକୁ ଏଇ ଡାଳିମ୍ବ କାଠି ହେଉ କିମ୍ବା ମନ୍ଦାର ଗଛର କାଠି ହେଉ, ତାରି ସହାୟତାରେ ଆପଣମାନେ ଏହି ମିଶ୍ରଣକୁ, ପେଷ୍ଟଟିକୁ ବ୍ୟବହାର କରିକି ଲେଖିବେ। ତାକୁ ଟିକେ ଉପର ଅଂଶରେ ଲେଖିବେ, ଯେଭଳି କି ଗୃହର ସଦସ୍ୟମାନଙ୍କୁ ସମସ୍ତଙ୍କର ନଜର ଯେଭଳି ପଡ଼ିବ। ଏଇଭଳି ଭାବରେ ତାକୁ ଗୃହର ଦକ୍ଷିଣ ପଟ କାନ୍ଥର ଠିକ୍ ମଝାମଝି ଅଂଶର ଉପର ଅଂଶରେ ଆପଣମାନେ ଏହାକୁ ଲେଖିବେ। ଆପଣଙ୍କର 666 ହେଉଛି ମହାକାଳୀଙ୍କର ପ୍ରତ୍ୟକ୍ଷ ସ୍ୱରୂପ ଏବଂ ଏଇ 666 ଆପଣ ଯଦି ବିଧିମତେ ଏଇଭଳି ଭାବରେ ଲେଖିଦିଅନ୍ତି, ମହାକାଳୀଙ୍କର କୃପା ଦୃଷ୍ଟି ଆପଣଙ୍କର ଗୃହ ଉପରେ ପଡ଼ିଥାଏ। ଆପଣଙ୍କର ଗୃହର ଦକ୍ଷିଣ ପଟ କାନ୍ଥ ବା ଦକ୍ଷିଣ ଭାଗ ହେଉଛି ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ପ୍ରବେଶ ଦ୍ୱାର ଏବଂ ଯେଉଁ ଶତ୍ରୁମାନେ ଆପଣଙ୍କ ପିଛା ଲାଗିଥାନ୍ତି, ସେମାନେ ଯେଉଁ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ପ୍ରୟୋଗ କରିଥାନ୍ତି, ତା ସେଇ ଦକ୍ଷିଣ ପଟ ଦେଇକରି ହିଁ ଆସିଥାଏ। ଅର୍ଥାତ୍ ଆପଣମାନେ ଯେତେବେଳେ ସେଇଠି 666କୁ ଏଇଭଳି ବିଧିମତେ ଲେଖିଦେଉଛନ୍ତି, ସେଠାରେ ମହାକାଳୀଙ୍କର ସ୍ୱୟଂ ଆବିର୍ଭାବ ଘଟିଥାଏ, ଯାହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଆଉ ପ୍ରବେଶ କରିପାରେ ନାହିଁ କିମ୍ବା ଈର୍ଷାଳୁ ବ୍ୟକ୍ତିମାନଙ୍କର ତନ୍ତ୍ରମନ୍ତ୍ର ଷଡ଼ଯନ୍ତ୍ର ଆଉ ପ୍ରବେଶ କରିପାରେ ନାହିଁ, ଯାହାଦ୍ୱାରା କି ସେମାନଙ୍କର ତ କୌଣସି ଷଡ଼ଯନ୍ତ୍ର କାମ କରେ ନାହିଁ ଏବଂ ନକାରାତ୍ମକ ଶକ୍ତି ନ ପ୍ରବେଶ କରିପାରିବା ଫଳରେ ସକାରାତ୍ମକ ଶକ୍ତିର ଅଭ୍ୟୁଦୟ ଘଟିଥାଏ ଏବଂ ଆପଣମାନେ ଯାହା ମଧ୍ୟ ଚାହୁଁଥାନ୍ତି ତାହା ପଜିଟିଭ ୱେରେ ଚାଲେ। ଚାକିରି ଖୋଜୁଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାରେ ଲାଗେ। ବ୍ୟବସାୟ ବାଣିଜ୍ୟ ଯଦି କାହାରି କବଳରୁ, ଶତ୍ରୁମାନଙ୍କର ଷଡ଼ଯନ୍ତ୍ରରୁ ବନ୍ଦ ହୋଇକି ପଡ଼ିଥାଏ, ତାହା ପୁନର୍ବାର ଚାଲିବାକୁ ଆରମ୍ଭ କରେ ଏବଂ ଯଦି ଆପଣମାନେ ନୂଆ ବ୍ୟବସାୟ ବାଣିଜ୍ୟ ଖୋଲିବା ପାଇଁ ଚାହୁଁଥାନ୍ତି, ତାହା ମଧ୍ୟ ଶୀଘ୍ର ସଂଗଠିତ ହେବାକୁ ଲାଗିଥାଏ। ତେବେ ଆପଣମାନେ ଏହି କ୍ରିୟାଟିକୁ ବ୍ରାହ୍ମ ମୁହୂର୍ତ୍ତରେ କରିସାରିଲା ପରେ 666କୁ ଏଇ ଗୃହର ଦକ୍ଷିଣ ପଟ କାନ୍ଥର ଠିକ୍ ମଝାମଝି ସ୍ଥାନର ଉପର ଅଂଶରେ ଲେଖି ସାରିଲା ପରେ ସେଇଦିନ ସନ୍ଧ୍ୟାବେଳକୁ ଆପଣ ଗୋଟିଏ ଘିଅର ଦୀପକୁ ତାରି ତଳେ ଜଳେଇ ଦେବାର ଅଛି। ଅର୍ଥାତ୍ ଆପଣଙ୍କର ଚଟାଣ ଉପରେ ସେଇ 666 ନମ୍ବରର ସିଧା ତଳ ଅଂଶରେ ଚଟାଣ ପାଖରେ କାନ୍ଥକୁ ଲାଗିକରି ଗୋଟିଏ ଘିଅ ଦୀପ ଆପଣଙ୍କୁ ପ୍ରଜ୍ୱଳନ କରିବାର ଅଛି ଏବଂ କିଛି ସମୟ ମହାକାଳୀଙ୍କର ସେଇଠି ବସି ଧ୍ୟାନ କରିବାର ଅଛି, ନିଜର ଦୁଃଖକୁ ଜଣାଇବାର ଅଛି। ଏଇଭଳି ଏକ ସରଳ କ୍ରିୟା ଇଏ। ନା ଏଥିରେ ଆପଣଙ୍କର ସେଭଳି ଖର୍ଚ୍ଚ ଅଛି, ନା ସେଭଳି ସମୟ ଆପଣଙ୍କର ଆବଶ୍ୟକ ଅଛି। ଓಂ କ୍ରିଂ କାଳିକାୟ ନମଃ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣମାନେ ଏହାକୁ ଥରେ ଦୁଇଥର ଶୁଣିଦେଲେ ମଧ୍ୟ ମନେ ରଖିଦେବେ। ଏଇଭଳି ଭାବରେ ଆପଣ ଏହି ସରଳ କ୍ରିୟାଟିକୁ ପ୍ରୟୋଗ କରିକି ଦେଖନ୍ତୁ ଯେକୌଣସି ଶନିବାର ଏବଂ କ୍ରମାଗତ ଭାବରେ ଆପଣଙ୍କର ଉନ୍ନତି ଆସିବା ପର୍ଯ୍ୟନ୍ତ, ଆପଣଙ୍କୁ ଚାକିରି ପ୍ରାପ୍ତ ହେବା ପର୍ଯ୍ୟନ୍ତ କିମ୍ବା ବ୍ୟବସାୟ ବାଣିଜ୍ୟରେ ସେଭଳି ଉନ୍ନତି ହେବା ପର୍ଯ୍ୟନ୍ତ ଏବଂ ଈର୍ଷାଳୁ ବ୍ୟକ୍ତିମାନଙ୍କର କବଳରୁ ସମ୍ପୂର୍ଣ୍ଣ ରକ୍ଷା ପାଇବା ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ପ୍ରତ୍ୟେକ ଶନିବାରକୁ ଶନିବାର ବଜାୟ ରଖନ୍ତୁ। ଦେଖିବେ, ଆପଣଙ୍କର ଏହି କ୍ରିୟାର ବିଶେଷତ୍ୱ ଆପଣମାନେ ଛାଁ ଜାଣିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ସମସ୍ତ ଉନ୍ନତି ହେବା ସହ ଧନଧାନ୍ୟରେ ଏଭଳି ଉନ୍ନତି କରିବେ, ଆପଣଙ୍କର ଭବିଷ୍ୟତ ଜୀବନଟି ଅତ୍ୟନ୍ତ ସୁନ୍ଦର ଭାବରେ କଟିବା ପାଇଁ ଲାଗିବ।